ଓଡ଼ିଆ ଫିଲ୍ମ ଆଶ୍ରମ ଅଡିଓ ରିଲିଜ୍। ଭୁବନେଶ୍ୱର ଏକ ହୋଟେଲରେ ଅନିଶ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ଆଶ୍ରମ ଏକ ଆଶାର ଆଶ୍ରୟ ଚଳଚ୍ଚିତ୍ରର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଯୋଜକ ତପନ ଦାସ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଚିତ୍ରନାଟ୍ୟ ଓ ସଂଳାପକାର ଦିଲୀପ ଚୌଧୁରୀ, କ୍ରିଏଟିଭ୍ ଉପଦେଷ୍ଟା ଶ୍ୟାମପ୍ରସାଦ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଗୀତିକାର ବାବୁ ଗୋସ୍ୱାମୀ, ସୁନାମଧନ୍ୟ କଣ୍ଠଶିଳ୍ପୀ ଅସିତ ତ୍ରିପାଠୀ, ବିଶ୍ୱଜିତ ମହାପାତ୍ର, ରୂପକ ପରିଡ଼ା ଓ ସୋହିନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅଭିନେତା ଅଭିଷେକ ଗିରି, ଅଭିନେତ୍ରୀ ସୂର୍ଯ୍ୟମଣି ମହାପାତ୍ର, ଶ୍ୱେତା ଆଚାର୍ଯ୍ୟ, ତନୁଶ୍ରୀ ସୌମ୍ୟା, ବିଜୟିନୀ ମିଶ୍ର, ଶଙ୍କର ଓ ତୁଷାର ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ଅଡିଓ ରିଲିଜ୍ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣର ଆରଟିଏନ୍ ଯଜ୍ଞଶିଷ ମହାପାତ୍ର। ଏ ସିନେମାରେ ଚାରୋଟି ଖୁବ୍ ସୁନ୍ଦର ଗୀତ ରହିଛି। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ମହାଶ୍ୱେତା ରାୟ ଅଭିନୟ କରିଛନ୍ତି। ଜୀବନରେ ଯେଉଁଠାରେ ସମର୍ପଣ ସହିତ ଭାଗ୍ୟ ମିଶିଥାଏ, ସେଠାରେ ଜଣେ ଉଚ୍ଚାକାଂକ୍ଷୀ ମହିଳାଙ୍କ ଯାତ୍ରା ଆଶାର ଆଲୋକ ଭାବରେ ଛିଡ଼ା ହୁଏ। ସେ ତାଙ୍କ ସମ୍ପୂର୍ଣ୍ଣ ଜୀବନ ପାଠ ପଢ଼ିବା ଓ ନୃତ୍ୟ କଳା ପ୍ରତି ଉତ୍ସର୍ଗ କରିଥିଲେ ଏବଂ ହୋଇଥିଲେ ଜଣେ ସଚ୍ଚୋଟ ଆଇଏଏସ୍ ଅଧିକାରୀ। ତେବେ ସବୁ ଆଶା ପୂରଣ ହୁଏ ନାହିଁ, ବିଧାତା କୁହେ ଆଉ ଏକ କଥା। ସେ ଜଣେ ସଚ୍ଚୋଟ ଆଇଏଏସ୍ ଭାବେ ସେବା କରି ଚାଲନ୍ତି। ଅବସର ନେବା ପରେ ସେ ଫେରି ଆସିଛନ୍ତି ତାଙ୍କ ପ୍ରିୟ ଘରକୁ, ଯେଉଁଠି ଅତୀତର କେତେ ମଧୁର ସ୍ମୃତି ରହିଛି। କିନ୍ତୁ କାହାଣୀ ସେଇଠି ଶେଷ ହୋଇନାହିଁ। କିନ୍ତୁ କାହାଣୀ ସେଇଠି ଶେଷ ହେଉନାହିଁ। ଏ ଓଡ଼ିଆ ସିନେମାଟି କହିବ ଅନେକ ହୃଦୟସ୍ପର୍ଶୀ କାହାଣୀ। ସୁଧାଂଶୁ ମୋହନ ସାହୁଙ୍କ ବଳିଷ୍ଠ ନିର୍ଦ୍ଦେଶନା ଏବଂ ପ୍ରଯୋଜକ ତପନ ଦାସଙ୍କ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରଟି ମହାନ ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ ବଳିଷ୍ଠ ଅଭିନୟ ଓ ସୃଜନଶୀଳତାର ଏକ ଶ୍ରେଷ୍ଠ କୃତି। ଖୁବ୍ ଶୀଘ୍ର ନିକଟତମ ଥିଏଟରକୁ ଆସୁଛି ଆଶ୍ରମ, ଏକ ନୂଆ ପ୍ରୟାସ, ଏକ ଆଶାର ଆଶ୍ରୟ, ଏକ ଆଶାର ଆଶ୍ରୟ।
ଆଶ୍ରମ ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ତାର ଟ୍ରେଲର ବି ଆସିଯିବ ଏବଂ ତାର ପୋଷ୍ଟର ବି ଆସିଗଲାଣି। ଏହାର ଯେଉଁ ଗୀତ ଗୁଡ଼ିକ ହେଇଛି, ଏଇଟା ମାନେ ଗୋଟେ ଗୀତ ମୁଁ ଏଥିରେ ଗାଇଛି, ଗୋଟେ ଜଗନ୍ନାଥଙ୍କର ଭଜନ ଗାଇଛି। ଆମ ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ଗୀତ, ଜଗନ୍ନାଥଙ୍କର ଜଣାଣ ବେସ୍ରେ ଗୀତଟା ହେଇଛି। ଆଉ ଏଇଭଳିଆ ମୁଭିର ତ ବହୁତ କମ୍ ଜିନିଷ ଆସୁଛି, କିନ୍ତୁ ଏଇଟା ଗୋଟେ ବହୁତ ଭିନ୍ନ ସ୍ୱାଦର ଗୀତଟେ ଏବଂ ଓଡ଼ିଶୀ ଓଡ଼ିଶୀ ଆପଣଙ୍କୁ ଲାଗିବ, ମାନେ ଓଡ଼ିଶାର ନିଜସ୍ୱ ଗୀତ ଯେମିତି ଆପଣଙ୍କୁ ଲାଗିଲେ ଏଇଟା ପୁରା ମାନେ ଗୋଟେ ଜଗନ୍ନାଥଙ୍କର ଜଣାଣ ଯେମିତି ଆପଣମାନେ ଆଗରୁ ଜାଣିଥିବେ, ବାଳକୃଷ୍ଣ ଦାସଙ୍କର ଗୀତ କି ରଘୁନାଥ ପାଣିଗ୍ରାହୀ, ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କର ଗୀତ, ଭିକାରୀ ବଳଙ୍କର ଗୀତ, ସେଇଭଳିଆ ଗୋଟେ ରାଗ ଯେଉଁ ମାନେ ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ଟଚ୍ ନେଇକି।
କିଛି ପଦେ ଶୁଣେଇବେ?
ହଁ।
ମୋବାଇଲ କ୍ୟାମେରା।
ହଁ, ଆଉ ଟିକେ ଗାଉଛି ସେଥିରେ। କେବେ ବିନ୍ଦୁ କେବେ ତୁମେ ତ, ହଁ, କେବେ ବିନ୍ଦୁ କେବେ ତୁମେ ତ, ବେଦ ପୋଥିରେ ତୁମେ ଅବ୍ୟକ୍ତ, ତୁମେ ସବୁଦିନ ନୂଆ ସମ୍ମୋହନ, ଆଦି ଅନାଦି କାଳର ଆକର୍ଷଣ। ତୁମ ଦିବ୍ୟ ନାମ ମାୟାରୁ ମୁକ୍ତି ପଥ, ଅବର୍ଣ୍ଣନୀୟ ଜଗନ୍ନାଥ, ହେ ଅବର୍ଣ୍ଣନୀୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ ମେ।
କ'ଣ କହିବେ ଆଶ୍ରମ?
ଆଶ୍ରମ।
ହଁ, କହିଥା। ଆଶ୍ରମରେ କ'ଣ
କେତେଟା ଗୀତ ଅଛି?
ପ୍ରଥମେ ତ ଆଶ୍ରମର ସମସ୍ତ ମେମ୍ବର୍ସ ମାନେ ସମସ୍ତେ ଯେତେ ବି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଯେତେ ବି ଟେକ୍ନିସିଆନ୍ସ ଅଛନ୍ତି ଆଉ ପ୍ରଡ୍ୟୁସର୍ସକୁ ସ୍ପେଶାଲି ତାଙ୍କୁ ଧନ୍ୟବାଦ। ଆଉ ଫିଲ୍ମ ପାଇଁକି ସମସ୍ତଙ୍କୁ ଅଲ୍ the best. Film ସହିତ ଗୀତଟି ମଧ୍ୟ ହିଟ୍ କରୁ। ତ ସମସ୍ତଙ୍କର ଯେତେ ପରିଶ୍ରମ ଅଛି, ସମସ୍ତଙ୍କ ପରିଶ୍ରମ ଆଉଟପୁଟ୍ ଦର୍ଶକମାନେ ସେତିକି ଭଲ ପାଇବା ଦିଅନ୍ତୁ, ଏହା ମୋର ଆଶା। ଆଉ ମୋର ଏଥିରେ ଗୀତ ଦୁଇଟା ଗୀତ ଅଛି। ଗୋଟେ ହେଉଛି ଅସିତ ତ୍ରିପାଠୀଙ୍କ ସାଙ୍ଗରେ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି, ବହୁତ ହି ସୁନ୍ଦର ଗୀତ ହେଇଛି ଆଉ କମ୍ପୋଜିସନ୍ କରିଛନ୍ତି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର ସାର୍ ଆଉ ଲେଖିଛନ୍ତି ବାପୁ ଗୋସ୍ୱାମୀ ସାର୍। ସେଇଥିରୁ କିଛି ଗାଇଦେଉଛି।
ଗୀତ ଗୋଟେ।
ଅନିନ୍ଦିକା, ତାର ହୁକ୍ ଲାଇନ୍ଟା ହେଉଛି ଅନିନ୍ଦିକା।
ଲାଉଡଲି।
ହଁ।
ଥିଲେ ବି ବନା ସଜେଇଲ ଋତୁ ବର୍ଣ୍ଣ, ତୁମେ ମୋରି ହେଇଗଲି ଶୂନ୍ୟରୁ ସମ୍ପୂର୍ଣ୍ଣ।
ନିଜେ ରେକର୍ଡ଼ିଂ। ତୋ ନିଜେ
ମୋ ସ୍ୱପ୍ନର ସଙ୍ଗିକା, ଅନ୍ତର ଅଙ୍ଗିକା, ପ୍ରେମିକାଠୁ ଦାମିକା ଅନିନ୍ଦିକା, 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 ଅନିନ୍ଦିକା। Thank you.
ଗୋଟେ ଗୀତ ଗାଇଛନ୍ତି ଆଉ?
ଆଉ ଗୋଟେ ଗୀତ।
ବହୁତ ଖୁସି ଲାଗୁଛି to be part of this beautiful movie ଆଶ୍ରମ। ଆଉ ଅଭିଜିତ ଦାସ ସବୁ ଫିଲ୍ମ ଭଳି ଏଇ ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି। ଆଉ ଗୀତଟି ମୋ ସହିତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଦୀପ ପଦ ଆଗ ଗୀତ ଶୁଣାଏ। ଅଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା। ତ ଏଇ ଗୀତଟି ଶ୍ରାବଣ ମାସ ଯେଉଁଟା ଆମର ଚାଲିଛି ଏବେ। ସୋ ଫିଲ୍ମଟି ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଗୀତ ଗୁଡ଼ା ତ ବହୁତ ସୁନ୍ଦର ହେଇଛି ଆଉ ସବୁ ଗୀତ ପରି ଆଉ ସବୁ ଫିଲ୍ମ ଭଳି ଏଇ ଫିଲ୍ମଟି ମଧ୍ୟ ଆପଣମାନେ ନିହାତି ଭଲ ପାଇବା ଦେବେ ବୋଲି ଆଶା କରୁଛି।
ଫିଲ୍ମରେ କେତୋଟି ଗୀତ ଅଛି?
ଗୋଟିଏ ଗୋଟିଏ ଗୀତ ଗାଇବା ପାଇଁ ସୁଯୋଗ ପାଇଛି।
ଧନ୍ୟବାଦ।